ଗ୍ୟାସରେ ତମ ପାଖକୁ କେହି ଆସିବେନି, ଦୂରରୁ ଠିଆ ହେଇକି ବାଛିବ।
ବା ମୁଁ ମଦ
ନାଡ଼ି ଖାଇବା ପାଇଁ ଦି ଜଣ କେମିତି ହଉଛ ନା? ମୁଁ ଦଉଛି ଦଉଛି। କଣ ହେଇଛି ସାଙ୍ଗମାନେ? ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ଚାଲନ୍ତୁ, ବ୍ଲଗ୍ଟି ତ ଆରମ୍ଭ କରୁଛି। କ'ଣ କେମିତି ହେଉଛି ଦେଖାଯିବ ବ୍ଲଗ୍ ଆରମ୍ଭରେ। ଇଏ କ'ଣ? ଇଏ କ'ଣ? ଇଏ କ'ଣ? ଇଏ ତ ସିନ୍ଦୁର। କ'ଣ?
ମୁଁ କଣ କରିବି ଆଜ୍ଞା?
ସିନ୍ଦୁର କୋଉଠୁ ଆଇଲା?
ବ୍ରାହ୍ମଣ ତ ମତେ ବ୍ଲଗ ଟିକି ଶେଷ ପର୍ଯ୍ୟନ୍ତ ହାତ ଯୋଡ଼ି କହୁଛି, ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ବ୍ଲଗଟି ଶେଷ ପର୍ଯ୍ୟନ୍ତ ଦେଖିବେ।
ଯେ ଦେଖିବ ପଟା କେମିତି ଦେଖାଯାଉଛି ରକ୍ତ ଭଳିଆ। ମୁଁ ତ ସାଙ୍ଗେ ସାଙ୍ଗେ ଭାବିଲି ରକ୍ତ ନା କଣ ଦେଖି।
ନା, ଏବେ ମାରିଛି, ମତେ ଚିତିରେଇ ଦେଇଛି।
ପୁରା ଚିତିରେ ଦେଇଛନ୍ତି।
କଣ କରିବି ଆଜ୍ଞା? ମୁଁ ତ ଠାକୁର ଭକ୍ତିଆ ଲୋକ, ଆପଣ ଜାଣିଛନ୍ତି। କିନ୍ତୁ ଜୟ ଜଗନ୍ନାଥ, ମୁଁ ବ୍ରାହ୍ମଣ ମାରୁଛି ଯେତେବେଳେ ମୁଁ ତାକୁ ମନା କରିବିନି। 10 ଟଙ୍କା 20 ଟଙ୍କାଟା ବଡ଼ କଥା ନୁହଁ।
ଆଉ ଗୋଟେ ଦେଖିପାରୁଥିବେ ସାଙ୍ଗମାନେ, ହଁ।
ଭାଇ, ଦେଖ, ବାପାଙ୍କ ମୁଣ୍ଡ ରକ୍ତ ବୋହୁଛି।
ମୋର ଟିକେ ଲଗେଇଦିନି, ମୋର ଟିକେ।
ଦେଖୁନୁ।
ଏଇଠି ଲଗେଇ, ଟିକେ ଲଗେଇ।
ହେଇ ଦେଖ।
ସିନ୍ଦୁରଟା ଏଇଠି ପିନ୍ଧନ୍ତି।
ଦେଖିଲ, ଏଇଥିପାଇଁ କିଛି ଗୋଟେ କହିବା କଥା ନୁହଁ।
ସିନ୍ଦୁରଟା ଯୋଉଠି ପିନ୍ଧନ୍ତି ସେଇଠି ପିନ୍ଧିବୁ, ଜାଗାରେ ପିନ୍ଧନ୍ତି ସିନ୍ଦୁର।
ଭଗବାନ, କଣ?
ସିନ୍ଦୁର କୋଉଠି ପିନ୍ଧନ୍ତି?
ନିଜ ତ ଚିତିରେଇଥିଲେ।
ମୁଁ ଆଜି ସମସ୍ତ ମା ମାନଙ୍କୁ ପଚାରିମି, ଏଇଠି କାହିଁକି ସିନ୍ଦୁର ପିନ୍ଧନ୍ତି?
ମୁଁ ତମକୁ କହିଲି ଏଇଠି ଟିକେ ଲଗେଇଥାନ୍ତା।
ଏ ଆଜିର ପ୍ରଶ୍ନ।
ତମେ ଏଠି କଣ ଦରକାର?
ନା, ଆଜିର ପ୍ରଶ୍ନ, ସିନ୍ଦୁର ଏଇଠି କଣ ପାଇଁ ପିନ୍ଧନ୍ତି? ଏ ଜାଗା ଦେଖନ୍ତୁ, ଏଇ ଜାଗା ଏଠି କଣ ପାଇଁ ପିନ୍ଧନ୍ତି? ମା ମାନଙ୍କୁ ମୁଁ ପ୍ରଶ୍ନ ପଚାରିମି ଆଜି। ଯଦି ନ କହିପାରିବେ, ନିଶ୍ଚୟ ରିପ୍ଲାଏ ଦେମି ଯେ କଣ ପାଇଁ ପିନ୍ଧନ୍ତି। କଣ କରିବି, ମୁଁ ଆରେଡିର ଥିନି।
ହଲା।
ମୁଁ ତ ବାବାଜୀ ଲୋକ, ମୋର କଣ ଅଛି?
ବାବାଜୀ ଲୋକ ସନ୍ନ୍ୟାସୀ ହେଇଯିବେ ଆଉ ନା ଦୁଆର ଅଛି, ନା ଛୁଆ ପିଲା ଅଛି, ନା ସଂସାର ଅଛି, କିଛି ନାହିଁ ନା।
ନା ଘର ଅଛି ନା ଦୁଆର ଅଛି। ଖାଲି ଯାହା ପଇସା ଆଣିନି ଧରେଇଦେନି। ଭାଇ, ତୁମେ ତମର କଣ କରୁଛ କର, ମତେ ଛାଡ।
ଖାଇନି ପିଇନି ବିନ୍ଦାସ ବୁଲି ନା ଗଲା ନା।
ବାସ୍।
ମୋ ଟେନସନ ମୋର, ତମ ଟେନସନ ତମର ନା କଣ?
ମୋ ଟେନସନ ମୋର, ତମ ଟେନସନ ତମର। ଯାହା ପଇସା ଦରକାର ମୁଁ ସାଙ୍ଗେ ସାଙ୍ଗେ ଧରେଇଦେମି, ଆଉ କିଛି ନୁହେଁ। ଏଇଟା ହଉଛି ମୋର ସିନା କଳା ମଳା ଲୋକଟେ, କିନ୍ତୁ କଣ କରିବା ଆଜ୍ଞା, ମୋକୁ ଭାରି ଭଲ ରାଣ ଅଛି। ମୁଁ ମଝିରେ ମଝିରେ ଏମିତିଆକୁ ଗାଳି ଦିଏ, ମାନେ ମୁହଁର କାନର ଶୁଣିବନି। ମୋ ରାଣ ଅଛି।
ଆଜି ମୁଡ ଟିକେ ଭଲ ଅଛି।
ନା, ମୁଡ ଭଲ ନାହିଁ। ମୁଁ କୁଆଡେ ଯିମି ଆଜି, ଆସିବି କି ନ ଆସିମି ତାର ଗ୍ୟାରେଣ୍ଟି ନାହିଁ। ମୋର କୁଆଡେ ଚାଲିନି, କୁଆଡେ ରହିମି, କୁଆଡେ ଖାଇମି, ମୋର କିନ୍ତୁ ଗ୍ୟାରେଣ୍ଟି ନାହିଁ। କଣ ଖାଇମି କଣ ନାହିଁ, ମୋ ପେଟକୁ ମୁଁ ଜଗିକି ଚାଲିଛି।
ହଉ, ଚାଲନ୍ତୁ ସାଙ୍ଗମାନେ, ଏଠି ବ୍ଲଗଟା ବହୁତ ବଡ ହେଇଯିବ। ଏ ଗପ ମାଇଲା ମାତ୍ରକେ ମୁଁ ରୋଷେଇ କରିମି। ଚାଲନ୍ତୁ ଦେଖିବା ବ୍ଲଗ ଆରମ୍ଭରୁ। ଆଜି ମୁଡ ଭଲ ଅଛି। କୁଆଡେ ଯାଇଥିଲେ?
ନା, ମୁଁ ରହିମିନି। ମୁଁ ଏବେ ବି ମୁଁ ରୋଷେଇ କରିପାରିବିନି, ମୁଁ ଖାଇବି ବି ନାହିଁ। ନା, ମୁଁ ଘରେ ରହିମିନି।
ହେ ଭଗବାନ! ଆଉ ସାଙ୍ଗମାନେ, ଆମର ଦିଟା ଦେଖିପାରୁଥିବେ ଏଇଠି ଅଛନ୍ତି, କୁଆଡ଼େ ବି ଯାଇନାହାନ୍ତି। ସେ ଆମକୁ ଛାଡ଼ି କୁଆଡ଼େ ବି ଯିବେନି ତ, ଆମେ ଯୋଉଠି ସିଏ ସେଇଠି। ଦିଟା ଦେଖିପାରୁଥିବେ ଏଇଠି। ତ ଚାଲନ୍ତୁ ସାଙ୍ଗମାନେ, ଆଜି କ'ଣ ରୋଷେଇ କରିମି, କ'ଣ କୁଆଡ଼େ ପୁଣି ବାହାରିଲେଣି ପଳେଇମି ବୋଲିକି, କ'ଣ ଖାଇବା ପିଇବା କଥା କିଛି ମାନେ କହୁନାହାନ୍ତି। ଘରେ ଟିକେ ଖାଇବା ପିଇବା ନାହିଁ, ପୁଣି ହଠାତ୍ ଉଠିଲେଣି ପଳେଇବେ। ହଁ, ସେ ଯାଆନ୍ତୁ, କିଛି କଥା ନାହିଁ। ସାଙ୍ଗମାନେ ଦେଖିପାରୁଥିବେ, କାଇଁ ଡାକ ମାରିଲେଣି, ମୁଁ ଯାଉଛି, ମୁଁ ଆସ।
ବୁଝିପାରିଲ ନା?
ପୁଣି ଯାଉ ଯାଉ ଫେରିକି ପଳେଇ ଆଇଲ।
ମୁଁ ଥାଉ, ମୁଁ ପାନ ମାନ ଖାଇମି। ପାଠ ମନ ଦେଇ ପଢିବୁ, ଚଗଲା ହେଲେ କଷି ପିଟିବୁ।
ଖୁସିକି ସାଙ୍ଗେ ସାଙ୍ଗେ ଗାଳି, ସାଙ୍ଗେ ସାଙ୍ଗେ ଗାଳି।
ପାଠ ନ ପଢିଲେ ମୁଁ ମାଡ଼ ଦେମି। ଯାହା ଖାଉଛ ଖୁଅ, ମୋ ମନ ଦୁଃଖ ନାହିଁ। କିନ୍ତୁ ପାଠ ନ
ତମେ ତ ଖାଉଛ ପିଉଛ, ଆଉ ଛୁଆ କିନ୍ତୁ ଯାହା ଖାଉଛନ୍ତି ଖାଆନ୍ତୁ।
ହଁ, ଯାହା ଖାଉଛ ଖା। ଭାଇ, କଣ ନାହିଁ ଘରେ? ଏ କଣ ନାହିଁ? ବା ଏଟା ପା ହଉଛି ଏଟା ଲକ୍ଷ୍ମୀ ଭଣ୍ଡାର।
ଟିକେ ଦେଖେଇ ଦିଅ।
ମୁଁ ଆସିକି ରହିଲା ମାନେ ସବୁ ଅଛି ଭାଇ। ଆଜିକା ଡେଟ୍ ର ୟା ଦାମ 200 ଟଙ୍କା କିଲୋ।
ସାଙ୍ଗମାନେ ଖାଲି ଟିକେ ଦେଖନ୍ତୁ। ହଁ, କୁହ।
200 ଟଙ୍କା।
ହଁ, ଏଇ ସୁଜୁନା ଛୁଇଁ ଆଣିଛନ୍ତି ନୂଆ, ପ୍ରଥମ ଖାଇମୁ ନୂଆ ହମୁ। ସେ ଆଣିଛନ୍ତି, ସେଇ କଥା କହୁଛନ୍ତି 200 ଟଙ୍କା କିଲୋ। ମୁଁ ଆସିନି, ସବୁ ଜିନିଷ ଧରିକି ଆସିଛି।
ସବୁ ଅଛି। ଭାଇ, ସାଙ୍ଗମାନେ ସମସ୍ତେ ଦେଖନ୍ତୁ, ସବୁ ଅଛି, ଗଦା ହେଇଛି। ତମର କରିକି ଖାଇବା। ଏଇଟା କଣ? ଏଇଟା କଣ? ସବୁ ଅଛି। ଏଇଟା କଣ?
ଟମାଟୋ ଆଣିଲ?
ଡାଲି ଅଛି। ହଁ ବେ, ହଁ ବେ।
ଟମାଟୋ ଆଣିଲ?
ଶଳା ମୁଁ ଛାଡିକି ଆଇଛି।
ହଉ ଯାଅ, ଟମାଟୋ ନେଇକି।
ମୁଁ 1.5 କିଲୋ ଓଜନ କରିଛି। ମୁଁ କୋଉଠି ରଖିନି କି ଆଣିକି?
କେତେ ଟଙ୍କା ଲେଖା କିଲୋ? ନା, ଆଣିନ ବା।
12 ଟଙ୍କା ନାହିଁ ନା 15 ଟଙ୍କା ନା କହୁଥିଲା ମୁଁ ବାବା ବେ।
କାଇଁ 10 ଟଙ୍କା ଲେଖା ଥିଲା ବା।
ବାବା ଆଇଲୁ, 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 ଟମାଟରଟା ଘିନି ଆସିବୁ, ଆସିବୁ। ବାବା, ଏଠି ଦେଖନ୍ତୁ, ଆଜି ଟିକେ ମଦ ଟିକେ ପିଇ ଦେଇଛି ବୋଲି ସିଏ ରାଉ ରାଉ, ତୁ କହିଲା ତୁ ଗନ୍ଧଉଛୁ। ଆରେ ମୁଁ ଗନ୍ଧେଇନି, ତୋର କଣ ବାସିଗଲା? ତୁ କାଇଁ ମୋ କତିକି ଆସୁ?
ମୁଁ କାଇଁ ତମ ପାଖକୁ ଯିବି?
ମୋ ନାଁ ପା ଘନିଆ।
ବ୍ୟାଗଟା ନେଇକି ଯାଇଥିଲି, ତମେ ବା ଗେସ୍ କରୁଛ, ପେଲି ଆଣୁଛି। ହଁ, ଯାଅ।
ଆରେ।
ହଁ ବାବୁନୁ, ତୁ ଏଇଠୁ ପଳେଇ ଆସିବୁ, ଯିବୁନି କୁଆଡ଼େ ତାଙ୍କ ସାଙ୍ଗରେ, ଶୁଭିଲା ନା? ହଁ, ନା, ଟମାଟୋ ଦେଇକି ବିଦା କରିଦେଲେ। କ'ଣ ନେଇକି ଗଲେ କୁଆଡ଼େ? କି ମିଠା?
ମୁଁ ଜାଣି କି ମ୍ୟାଡ଼ାମ।
ପ୍ୟାକେଟରେ ଥିଲା ନା? ପ୍ୟାକେଟ ମିଠା। ଆଉ କ'ଣ ଥିଲା?
ଆଉ ବିସ୍କୁଟ।
ବିସ୍କୁଟ। ବନି, ତୁ ଦେଖିଛୁ? ଟମାଟୋ ଯାଇକି ନେଇକି ଆସିଲେ, ଟମାଟୋଟା ବି ଆଣିକି ଦେଇଗଲେ। ସାଙ୍ଗମାନେ ଦେଖିପାରୁଥିବେ, ମୋର ଚୁଲି ଲାଗିଗଲାଣି, ଭାତ ହାଣ୍ଡି ବସିଗଲା। ଏବେ ଯାଉଛି ତରକାରୀ ପାଇଁ ବାଗାବାଗି କରିବି। କାଠ ପକେଇଦେବ, ପାଞ୍ଚ ପାଇଟି କାମ କରି ଆଣିବ, କିଛି ଜଣା ପଡ଼ିବନି। କିନ୍ତୁ କୁଟା ଜାଳିବ ମାନେ କିଛି ବି କରିପାରିବନି। ସେ କୁଟା ପେଲୁ ପେଲୁ ଦିନ ପଳେଇବ, ଅଲଗା କାମ ପଡ଼ିଥିବ, ଗୋଟେ ପରେ ଗୋଟେ କାମ କରିବ। ଏଇଟା କାଠ ପଇଲା, ଏବେ ଇଏ ଜଳିବ। ମୁଁ ଯାଉଛି ପରିବା ପତ୍ର ବାଗେଇ ତରକାରୀ ପାଇଁ ବି ବନେଇ ଆଣିବି। ଏବେ ତ ଟାଇମ୍ ହେଇଗଲାଣି, 1 ବାଜିଗଲାଣି, କିନ୍ତୁ ଏବେ ବନ୍ଦ ହେଇଯାଇଥିବ ଦୋକାନ। ବାବୁନୁ, ବନି, ମୁଁ ସମସ୍ତେ ପଖାଳ ଖାଇଛୁ। ଆହୁରି ବି ପଖାଳ ତାଙ୍କ ବାପାଙ୍କ ନାଗି ରଖିଥିନୁ, କହିନି ସିଏ ଖାଇବେ, କାହିଁକିନା ଝଗଡ଼ା ବାହାରୁଛି, ଖାଇବେନି କି, ତ ସେ ଖାଇବେ, ସେଥିପାଇଁ ରଖିଥିନୁ। ତ ଆପଣମାନେ ଭାବୁଥିବେ ସେ ତ ଖାଉନଥିଲେ, ଖାଇଲେ କେମିତି, ଖାଇବେ ବୋଲି କେମିତି ତୁମେ ରଖୁଥିଲ? ତ ସକାଳେ ଗୋଟେ କଥା ହେଇଛି, ଆପଣମାନଙ୍କୁ ପରେ କହିବି। ତ ତାଙ୍କ ପାଇଁ ଖାଇବାଟା କିନ୍ତୁ ରଖିଥିଲି, କିନ୍ତୁ ସେ ଖାଇଲେନି। ସେ ପଖାଳ ଏପର୍ଯ୍ୟନ୍ତ ବାଇଗଣ ଟମାଟୋ ରହିଛି। ଆଉ କୁଆଡ଼େ ପଳେଇଛନ୍ତି ବାବୁ, ଘରେ ହିଁ ନାହାନ୍ତି। ଆଜି ଆସିବେ କି ନାହିଁ ଠିକଣା ନାହିଁ, କୁଆଡ଼େ ଯାଇଛନ୍ତି ସବୁ କିଛି ପଛରେ କହିବି। ଆଉ ଏବେ ପିଆଜ ନାହିଁ, ଆଉ ବି ଦୋକାନ ଖୋଲା ଥିବନି ଆଜି, ସେଥିପାଇଁ ଡେରି କରିକି ରାନ୍ଧିଛି। ମୁଁ ସମସ୍ତେ ତ ପଖାଳ ଡେରିର ଖାଇଛୁ। ବାବୁନର ଟ୍ୟୁସନ୍ ଆଜି ରବିବାର ବୋଲି ଆଉ ଡେରିର ହେଇଛି ଟ୍ୟୁସନ୍ଟା, କାହିଁକିନା ସେ ଆସିଲା ତା ପାଖାପାଖି 9ଟାରେ ଆସିଲା, 11ଟାରେ ଗଲା। ଆମେ ସେଇଠି ପଖାଳ ଖାଇଛୁ, ଡେରିର ରୋଷେଇ କରିନି। ଆଉ ଏବେ କିନ୍ତୁ ଦୋକାନଟା ବନ୍ଦ ହେଇଯାଇଥିବ। ମୁଁ ଯାଉଛି ସାନ ଶାଶୁ ଘରୁ ଗୋଟେ ପିଆଜ ମାଗିକି ନେଇ ଆସିକି ଆଜି ଚଳି ଯାଇଥିବି, ଡାଲମାଟା ବଘାରି ଦେଇଥିବି। ତ 4ଟା ବେଳକୁ ପିଆଜ ଆଣିଲେ ଦେଇଦେବି। ଆମର ତ ବାକି ଦୋକାନ ଅଛି, କାଲି ତ ନେଇକି 1000 ଟଙ୍କା ମୁଁ ଦେଇ ଆସିଛି। ଆଉ ପଇସା ବି ପୁଣି କହୁଛନ୍ତି କାମକୁ ଗଲେ ମୁଁ ଆଣିକି ଦେବି, ଦେନ୍ ତୁ ନେଇକି ପଇସା ଦେଇଦେବୁ। ଆଉ 1000 ଖାନ୍ଦରୁ ବାକି ଅଛି, ନହେଲେ ସବୁ ମୁଁ ସୁଝି ଦେଇଛି। ଧାନ ପଇସା ଯେଉଁ ମିଳିଥିଲା ସବୁ କ୍ଲିୟର କରିଦେଇଛି। ଏବେ ଯାଉଛି ଗୋଟେ ପିଆଜ ନେଇ ଆସିକି ମୁଁ ଚଳିଯାଏ, ତାପରେ ଦେଖାଯିବ କ'ଣ। ମିଳିଯାଇଛି ପିଆଜ, ଏବେ ନେଇକି ଯାଉଛି, ଡାଲମାଟା ବଘାରି ଦେବି। 4ଟା ବେଳକୁ ଦୋକାନ ଖୋଲିଲେ ଆଣିକି ତାଙ୍କୁ ଦେଇଦେବି ତାକୁ ପିଆଜ। ଯାହା ହଉ କାମ ବେଳେ ଚଳି ଯାଇଥାଏ, ଦେଖାଯିବ। ତ ମୋ ଚୁଲି ଦେଖିପାରୁଥିବେ, ଭାତ ଫୁଟିଗଲାଣି, ଭାତ ଫୁଟିକି ଭାତ ପଡ଼ିଲାଣି। ମୁଁ ମୋର ସିଆଡ଼େ ଯାଇକି ଗପ ଟିକେ ମାରିଦେଉଛି। ଦେଖିପାରୁଥିବେ ଭାତ ମାନେ ପରିବା ପତ୍ର ସବୁ କାଟି ଦେଇଛି, ଏକାଥରକ ସବୁ ପାଣି ପୁରେଇ ଦିଏ। ସାରୁର ଦେଖିପାରୁଥିବେ ସାଙ୍ଗମାନେ, ଛୋଟିଆ ଛୋଟିଆ ସାରୁ, ଚୋପା ଛାଡ଼ୁନି। ତ ଯେତିକି ଛଡ଼େଇ ଦେଇଛି ଛଡ଼େଇ ଦେଇଛି, ସେତିକି ଚଳିବ। କାଟୁଛି ଆଉ ଏ ନାଡ଼ିକି ବି ଏଗୁଡ଼ାକ ବି ସବୁ କାଟିବି। ଏ ନାଡ଼ି ଗୁଡ଼ାକ ଦେଖିପାରୁଥିବେ, ଏ ନାଡ଼ି ଗୁଡ଼ାକ ପକେଇକି ଗୋଟେ ଭଜା ଭାଜିଦେବି। ଚାଲନ୍ତୁ ସାଙ୍ଗମାନେ, କାଟି। ଏବେ ଡାଲମା ସିଝିଗଲାଣି, ଯାଉ ତାକୁ ଟିକେ ବଘାରି ଦିଏ। ବଘାରି ଦେଇକି ଶାଗଟା ଟିକେ ଭାଜିଦେଲା କତରୁ ଗୋଟେ କାମ ମରିଯିବ। ମେଞ୍ଚି ମେଞ୍ଚି କରିବି, ପାଣି ପାଣି ରଖିବିନି, ମେଞ୍ଚି ମେଞ୍ଚି ଶୁକୁଲିଆ ଶୁକୁଲିଆ କରିବି। ଖାଲି ପିଆଜ ଦେଇକି ବଘାରି ଦେବି, ଫୁଟଣ ବି ନାହିଁ, ସେମିତିଆ ଖାଲି ପିଆଜ ଦେଇକି ବଘାରି ଦେବି। ସବୁ ସରିଯାଇଛି ଜିନିଷ, ରାତିକି ଦେଖିବା ଆସିବ। ବାବୁନ, ବନି କୁଆଡ଼େ ଗଲେ କି ଦେଖିନୁ? ବନି କହିବୁ ଯାଉନୁ, ଗାଲା ଡାକି ଦିନ ଗାଧେଇବ। ତ ସାଙ୍ଗମାନେ, ଏବେ ଡାଲମା ଯୋଉ ଗରମ ଲାଗିବାକୁ ତା ଭିତରେ ଏଠି ନିଆଁ କତ୍ର ବସିବାକୁ ଝାଳ ଦେଖିପାରୁଥିବେ କେମିତିକି ଜୋର ହେଇଗଲାଣି। ବାବୁନୁ, କଣ ହେଇଛି କି କହୁନୁ ଟିକେ। ବନି, ବନି ରେ, ତ ସବୁ ପକେଇ ଗୋଟେ ମେଞ୍ଚି ମେଞ୍ଚି ପଳେଇଲା ବନି।
ନା, ସେ ତାର କଣ ନେଇତେ ଗଲା।
ଆଣିତେ ଯାଇଛି କଣ? ତ ଯାହା ହଉ ସାଙ୍ଗମାନେ, ଏବେ ତ ଚୁଲି ଟିକେ ଭଲସେ ଜଳୁଛି, କିଛି ଟେନସନ୍ ନାହିଁ। ପ୍ରଥମେ ଯେତେବେଳେ ଚୁଲି ଲଗେଇଲା ବେଳକୁ ଚୁଲିଟା ଜଳୁନି, ମେନ୍ ହଇରାଣ, ଛୋଟିଆ ଛୋଟିଆ ବି ଜାଳ ନାହିଁ। ଏ ଯାହା ମୋଟା ଗଡ଼, ମୋଟା ଗଡ଼କୁ ମାନେ ଜଳେଇବା ପାଇଁ ଭାରି କଷ୍ଟ। ଏବେ ରଡ଼ ପଡ଼ିକି ଚୁଲିଟା ଏବେ ଜଳୁଛି, ଠିକଠାକ ଅଛି। ତମର କ'ଣ ହେଇଛି? ତ ସାଙ୍ଗମାନେ ଦେଖିପାରୁଥିବେ, ଶାଗ ଭଜା, ଭାତରେ ଦେଇ ଦେଇଛି ଡାଲମା। ଆଉ ବାବୁନୁ, ତୁ ଏଠି ବନି ତାର ବାଛିକି ରଖିଥିଲା ବା। ହେଇ ଦେଖିପାରୁଥିବେ ସାଙ୍ଗମାନେ, ବନି କେମିତି ଛୁଇଁ ନାଡ଼ି ଖାଇ, ତା ଛୁଇଁ ନାଡ଼ି ବାବୁନ ନେଇ ଯାଇଥିଲା। ଟଣା ଘୁଷୁରା ହଉଛନ୍ତି ଛୁଇଁ ନାଡ଼ି ପାଇଁ। ବନି ଦେଖିପାରୁଥିବେ ସାଙ୍ଗମାନେ, ଛୁଇଁ ନାଡ଼ି ଖୋଜିବାକୁ ଯାଇଛି, ଛୁଇଁ ନାଡ଼ି ଆଣିକି ଖାଇବ। ସେ ଜମାରୁ ବି ଛୁଇଁ ନାଡ଼ି ଖାଇନି। ଆମର ଏଇଥର ପ୍ରଥମ ଥର ଆସିଛି ଛୁଇଁ ନାଡ଼ି। ଆର ବର୍ଷ କ'ଣ ଖାଇଥିବୁ ଥରେ ଦୁଇଥର, ଏଇଥର କିନ୍ତୁ ଏ ବର୍ଷର ଆମର ଏଇଥର ଫାଷ୍ଟ। ହେ ଟିକେ ଶୁଖିଲା ରକମର ଯାହା ହଉ ହେଇଛି।
ତିନିଟା।
ହଁ, ମୁଁ ତତେ ଦଉଛି ବାଛିକି, ଟିକେ ରହ।
ମୁଁ ବି ନେବି।
ଦଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଛୁଇଁ ନାଡ଼ି ଖାଇବା ପାଇଁ ଦି ଜଣ କେମିତି ହଉଛନ୍ତି। ଖାଇକି ତମକୁ ଦବୁ, କିନ୍ତୁ ବାହିରକୁ ଯାଅନି କି କିଛି ନାଁ ବି କାଢ଼ନି, ବୁଝିପାରିଲ ନା? ତ ଦେଖିପାରୁଥିବେ ସାଙ୍ଗମାନେ, ବନି ଛୁଇଁ ନାଡ଼ି ନେଇଯାଇଛି। ପୁରା ଅନ୍ଧାର ଥିଲା, ଏବେ ଟିକେ ଫର୍ଚା କରିଦେଲା। ପୁରା 4ଟା ବା 9 ବାଜୁଣୁ ଅନ୍ଧାର କରିକି ପଳେଇ ଆସୁଛି। ତା ଭିତରେ କେତେବେଳେ ବି ଛିଞ୍ଚି ଛାଞ୍ଚି ଦେଇକି ପଳଉଛି, ନହେଲେ ନାହିଁ କେତେବେଳେ ବି ବର୍ଷା ନାହିଁ। ଦେଖିବା, ଲୁଗାପଟା ସବୁ ପଡ଼ିଛି, ମୁଁ ଭାବୁଥିଲି ନେଇଯିବି ବୋଲି, କିନ୍ତୁ ଟିକେ ତ ଖରା ଦେଖେଇଲାଣି, ତାହେଲେ ଥାଉ। ଆଉ ଖାଲି ଗୋଟିଏ ଯୋଡ଼ା ଶୁଖିଯାଇଛି, ମୁଣ୍ଡ ସଫା କରିଥିଲି, ଏଇଠି ପୋଛିକି ଟିକେ ଶୁଖେଇ ଦେଇଥିଲି, ସେଇଟାକୁ ନେଇ ପଳଉଛି। ସାଙ୍ଗମାନେ ଏପର୍ଯ୍ୟନ୍ତ ଯାଇଛନ୍ତି ସେ କୁଆଡ଼େ, ଘରକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। 11ଟା ବେଳୁ ଗଲେଣି, ଆସିନାହାନ୍ତି। ଆଉ ମେଞ୍ଚେ ଜିନିଷ ନେଇ କ'ଣ ଯାଇଛନ୍ତି, ମିଠା, ବିସ୍କୁଟ ଆଉ କଦଳୀ, କାକୁଡ଼ି, କ'ଣ ଗାମୁଛା, ଭୋଗ ରାଗ ଜିନିଷ ନେଇକି ଯାଇଛନ୍ତି। କିନ୍ତୁ କେଉଁଠିକି ଯାଇଛନ୍ତି, କୁଆଡ଼େ ଗଲେ, କାହା ଘରକୁ ଗଲେ, ଟିକେ କହିଦେଇଥିଲେ ହେଇଥାନ୍ତାନି। ସେଇଟା ଟିକେ କହିନାହାନ୍ତି। କିନ୍ତୁ କେଉଁଠିକି ଯାଇଛନ୍ତି ମୁଁ ତ ଜାଣିନି। ଦେଖିବା, ଆସିବେ ଯଦି କହିବେ କ'ଣ। କିନ୍ତୁ ମନ ଦୁଃଖ ଏଇଟା, ଟିକେ କହୁନାହାନ୍ତି ମୋତେ କୁଆଡ଼େ ଯାଉଛନ୍ତି। ଯାଅ ତମେ, କିଛି କଥା ନାହିଁ, ପଇସା ଖର୍ଚ୍ଚ ହେଉଛି ହଉ ବି କିଛି କଥା ନାହିଁ, ଠାକୁର ଜାଗାକୁ ଯେଉଁଠିକି ବି ଯାଉଛ ଯାଅ, କିଛି ନାହିଁ। କିନ୍ତୁ କେଉଁଠିକି ଗଲେ ଟିକେ କହିଦେଇଥିଲେ, ମୁଁ ଘରେ ଗୋଟେ ସ୍ତ୍ରୀ ଅଛି, ଛୁଆ ପିଲା ଅଛନ୍ତି, ମୁଁ କହିଦେଇଯାଏ ଆଜି ସୁବିଧା ଅସୁବିଧା ଭଲ ମନ୍ଦ କିଛି ଅଛି ନା ନାହିଁ, କହିଦେଇକି ଯିବାଟା କ'ଣ ଖରାପ? ସେତିକି ଟିକେ କହିକି ଯାଉନାହାନ୍ତି, ଏଇ ଟିକେ ମନ ଦୁଃଖ। ଆଉ ପଇସା ପତ୍ର କେଉଁଠୁ କ'ଣ ଆଣିଛନ୍ତି ମୁଁ ଜାଣିନି। ସେଦିନ ଯେଉଁ ଆଣିଥିଲେ କାମ କରିକି, ମୁଁ ଭାବୁଛି ପଇସା ଦେଇଛନ୍ତି 1000 ଟଙ୍କା, କିନ୍ତୁ ଏବେ ସବୁ ପଇସା ଖର୍ଚ୍ଚ ବର୍ଚ୍ଚ କରୁଛନ୍ତି। ମୁଁ ଭାବୁଛି ଯେଉଁ ଧାନ ଆମର ପିଟା ହେଇକି ଦିଆହେଇଥିଲା, ଚାଉଳ ସେଇ ପଇସାରେ କିଣା ହେବ ବୋଲି ମୁଁ ଭାବୁଛି ସେଇ ପଇସା ବୋଧେ ଆଣିକି ଖର୍ଚ୍ଚ ବର୍ଚ୍ଚ କରୁଛନ୍ତି, କାହିଁକିନା ପରିବା ପତ୍ର ଏବେ ସବୁ କିଛି ନେଇ ଆସୁଛନ୍ତି। ଆପଣମାନେ ଦେଖିବେ। ବାପା କେତେବେଳେ ଆସିବେ? ବାପା ଯାଉଛନ୍ତି, ଠିକଣା ଅଛି ନା? ଦେଖିପାରୁଥିବେ ସାଙ୍ଗମାନେ, ବନି କେତିକି ବାଦାମ ସବୁ ଖୋଲିକି ନିଜେ ତାର ମଞ୍ଜି କାଢ଼ିକି ଖାଉଛି, ଆମକୁ ଟିକେ ଦଉନି। ତଥାପି ମୁଁ ଆସି ତା ପାଖରେ ବଜେଇ ଦୁଇଟା ଖାଇମି ବୋଲି ଆଉ ପଚାରୁଛି ମୋ ବାପା କେତେବେଳେ ଆସିବେ। ତ ବାପା ତ ଯାଉଛନ୍ତି, ଆଉ ମୁଁ ଟିକେ କହୁନାହାନ୍ତି କୁଆଡ଼େ ଯାଉଛୁ, କେଉଁଠିକି ଯାଉଛୁ, କ'ଣ କରୁଛି।
ମତେ ଟିକେ ନେଲେନି।
ହଁ, ନେଲେନି ନେଲେନି ଆଉ କ'ଣ, ଟିକେ କିଛି ବି କେଉଁ କଥା କହୁନାହାନ୍ତି। ସକାଳେ 11ଟାରୁ ଗଲେଣି, ଏବେ ଆସି 7ଟା ବାଜିଲାଣି, ଏ ପର୍ଯ୍ୟନ୍ତ ମଣିଷ ଦେଖା ଦର୍ଶନ ନାହିଁ, ନା ଫୋନ୍ ଅଛି ନା କ'ଣ। ଆଜି ଗୋଟେ ଭଲ ମନ୍ଦ ସୁବିଧା ଅସୁବିଧା, ମାନେ ତମର ଟେନସନ୍ ବୋଲି କିଛି ନାହିଁ, ବିନ୍ଦାସ ଖାଇମ୍ ପିଇମ୍ ବୁଲିମ୍, ଅୟସର ମେନ୍ ଜୀବନଟା କଟେଇମ୍ ବୋଲି ସେ ଭାବୁଛନ୍ତି। ସାଙ୍ଗମାନେ, ଏବେ ଆସିକି ରାତି 11ଟା ବାଜିଗଲାଣି। ବାବୁନି ଶୋଇକି ପୁରା ଘଙ୍ଗଡ଼ା ମାଇଲାଣି, ବନି ଏପଟରେ ଶୋଇ ଘଙ୍ଗଡ଼ା ମାଇଲାଣି। ଦି ଭାଇଙ୍କ ମଝିରେ ମୁଁ ଶୋଉଛି, କାରଣ ଆପଣମାନେ ତ ଜାଣିଛନ୍ତି ଛୋଟ ଛୁଆ ଝଗଡ଼ା ଲାଗିବେ, ଇଏ ମୋତେ ଛାଡ଼ୁନି କି ସିଏ ମୋତେ ଛାଡ଼ୁନି। ସେଥିପାଇଁ ମୁଁ ଦୁଇ ଜଣଙ୍କୁ ଗୋଟେ ଏପଟ ସାଇଡ଼୍ରେ ଶୋଇଲେ ଜଣେ ସେପଟ ସାଇଡ଼୍ରେ ଶୋଇବ, ମୁଁ ମଝିରେ ଶୋଇମି, ତ ଟେନସନ୍ କିଛି ନାହିଁ। ତୁ ବି ମୋ ଉପରେ ହାତ ପକା, ସିଏ ବି ମୋ ଉପରେ ହାତ ପକାଅ, ତ ଦୁଇ ଜଣ ହାତ ପକେଇକି ଶୁଅ, ତ ଠିକ୍ ଅଛି। ନହେଲେ ଗୋଟେ ସାଇଡ଼୍ରେ ଶୋଇନେ ସେ କହିବ ମୋ ହାତ ପାଉନି, ମୋ କତିକି ଶୋଉନୁ, ଇଏ କରୁନୁ, ଝଗଡ଼ା ଲାଗିବେ, ତା ଭିତରେ ବି ଖୁମ୍ପୁରା ଖୁମ୍ପୁରି ହେଇଯିବେ। ସେଥିପାଇଁ ଗୋଟେ ସାଇଡ଼୍ରେ ଶୋଇ ଦେଇଛି। ତ ସାଙ୍ଗମାନେ, ଭିଡ଼ିଓଟି ସେତେବେଳେ ଆରମ୍ଭ କରିଥିଲି ଆଉ କିନ୍ତୁ ଯେତେବେଳେ ନନା ଆମର, ଆପଣମାନେ ତ ଜାଣିଥିବେ ଆମର ପୋଥି ବସିଛି, ତ ନନା ଯେତେବେଳେ ଆମର ବହି ପଢ଼ିଲେ ଆଉ ଠିକ୍ସେ କ୍ଲିଅର୍ ଶୁଭିବନି, ସେଥିପାଇଁ ବନ୍ଦ କରିଦେନି। ତ ଆପଣମାନେ ତ ଜାଣିଛନ୍ତି, ସେ ତ ନାହାନ୍ତି, ଏ ପର୍ଯ୍ୟନ୍ତ ବି ଆସିଲେନି, ମାନେ ଆଜି ଆସିବେ ନାହିଁ, କାହିଁକିନା ରାତି 11ଟା ବାଜିଲାଣି, ମାନେ ଆସିବେନି। ସେ କେଉଁଠି ଯେଉଁ ନେଇକି ସବୁ ଯାଇଛନ୍ତି, ଫଳ ଫଳ କ'ଣ ସବୁ ନେଇକି ଯାଇଛନ୍ତି, ସେ ସେଇଠି ରହିଲେ। ଟିକେ କହିଦେଇକି ଯାଇଥିଲେ ସାଙ୍ଗମାନେ କ'ଣଟା ଅସୁବିଧା ହେଇଥାନ୍ତା କି ମୁଁ ଏଇ ଜାଗାକୁ ଯାଉଛି, ମୁଁ ଆଜି ରହିବି, କି ତମେ ଚିନ୍ତା କରିବନି, କିଛି ଟେନସନ୍ ନେବନି, ମୁଁ ଯାଉଛି। ଆସିଲ ପୁଣି କୁଆଡ଼େ ପଳେଇଗଲା, କିଛି ବି କହିଲାନି। ପଇସା ପତ୍ର ଏଇନେ ହାତରେ ଅଛି, ଏଇନେ ଖର୍ଚ୍ଚ କରିକି ଉଡ଼ଉଛ, କିଛି ଟେନସନ୍ ନାହିଁ। ଛାଡ଼ନ୍ତୁ ସାଙ୍ଗମାନେ, କହିକି ବି କିଛି ଲାଭ ନାହିଁ। ଯିଏ ବୁଝିଲାନି ସେ କେବେ ବି ବୁଝିବନି ବି, ମୁଁ ଜାଣିଛି। ଚେଷ୍ଟା କରିକି ବି ବଦଳାଇବା ପାଇଁ ହେଉନି। ତ ଯାହା ହଉ ସକାଳେ ଟିକେ କହି ବୋଲିକି କି କ'ଣ ପାଇଁ ରାଗ ରୁଷା କରୁଛ, ଏତେ ଦିନ ହେଲାଣି ଆଉ ଗୋଟେ ଖାଇବନି କେମିତି? ତୁମେ ପରିବାପତ୍ର ଆଣିକି ଦେଉଛ, ଆମେ ଖାଇମୁ, ବାହାରୁ ଆସିଲେ ବି ତୁମେ ଖାଇବ ନା? କେତେ କୁଆ ବୁଲା କନି, ମାନେ ଯଦି ତୁମେ ନ ଖାଇବ, ତୁମେ ତୁମ ପରିବାପତ୍ର ନେଇଯାଅ, ଯେଉଁଠି ଥିଲ ତୁମେ ସେଇଠିକି ପଳାଅ, ସେଇଠି ଯାଇକି ତୁମର ଖାଅ ପିଅ ରୁହ, ଏଠୁ ତୁମେ ପଳାଅ। ଯାହା ହଉ ବୁଝିଥିଲେ, କହିଲେ ହଉ ଠିକ୍ ଅଛି, ମୁଁ ଏବେ ଆଜି କତିରୁ ଖାଇବି। ମୁଁ କହିଲି ହଉ ଠିକ୍ ଅଛି କହି ପଖାଳ ଆମେ ନିଜେ ଦରପେଟିଆ ପଖାଳ ଖାଇନୁ, ଅଧିକ ପଖାଳ ତାଙ୍କ ପାଇଁ ରଖିଦେନୁ। ମା ଛୁଆଙ୍କୁ ହେଲାନି, ତଥାପି ଖାଇକି ତାଙ୍କ ପାଇଁ ପଖାଳ ରଖିନୁ, ବାଇଗଣ ଟମାଟୋ ଭଜା ରଖିନୁ। କିନ୍ତୁ ମଣିଷ ଦେଖିଲା ବେଳକୁ 11ଟା ବେଳୁ ଯାଇଛନ୍ତି, ଆଉ ରାତି 11ଟା ହେଲାଣି, ଏପର୍ଯ୍ୟନ୍ତ ଆସିଲେନି କି ଆଜି ଆସିବେ ବି ନାହିଁ, କାହିଁକି ରାତି 11ଟା ହେଲାଣି, ଆଉ ଆସିବେନି। ତ ଏତେ ଝଗଡ଼ା ହେଲେ ବି ମନରେ ଗୋଟେ ଟେନସନ୍ ରହିବ, ଗୋଟେ ଶତ୍ରୁ ହେଲେ ବି ସିଏ ବି ବୁଝିବ। ତ ମୋତେ ଟିକେ କହିଲେନି, ସେଇଟା ଟିକେ ମନ ଖରାପ ହେଉଛି। ବେଳଠୁ ତ ଜାଣିଛି ଏମିତି, ସେଥିରୁ କ'ଣ ଅଛି। ତ ଯାହା ହଉ କହିଥିଲେ ଖାଇବେ ବୋଲି, ମୁଁ ସବୁ ରଖିନି, କିନ୍ତୁ ଖାଇଲେ ନାହିଁ। ଗାଧୁଆଳେ ବି ରୋଷେଇ କଲି, ସେ ତ ମୂଳରୁ ଆସିଲେନି, ଖାଇବେ କ'ଣ?
ତ ଏଇଆ ହେଉଛି ସାଙ୍ଗମାନେ, ଆଉ କ'ଣ ଆପଣମାନଙ୍କୁ କହିବି? ଆପଣମାନେ ତ ଦେଖୁଛନ୍ତି ମୋ ପରିସ୍ଥିତି। କମେଣ୍ଟ କରୁଛନ୍ତି କି ଏବେ ଭଉଣୀ ଖୁସିରେ ଥିବ। ଖୁସିଟା ମୋ ଭାଗ୍ୟରେ ନାହିଁ କହିଲେ କ'ଣ ହେବ? ଭଗବାନ ତ ଦଉନାହିଁ ଖୁସି ମୋତେ, ଆଉ ଦବା ଲୋକ କିଏ? ତଥାପି ଖୁସି ହେବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କ ପାଇଁ ବି ଖୁସି ହେବି, ମୋ ଛୁଆମାନଙ୍କ ପାଇଁ ବି ଖୁସି ହେବି। ଖୁସି ନ ହେବାର ବି ବାଟ ନାହିଁ। ଯାହା ବି ହଉ, ମୁଁ ନିଜେ ଷ୍ଟ୍ରଙ୍ଗ ହେଇକି ମୋ ଛୁଆମାନଙ୍କ ପାଇଁ ବାଟ ଚାଲିବାକୁ ପଡ଼ିବ। ତ ଯାହା ହେଇଛି ହେଇଛି, ମୋ ଭାଗ୍ୟର ଏ ଜନ୍ମର ନ କରିଥିବି, ଆର ଜନ୍ମର କିଛି ଗୋଟେ ଭୁଲ ଭାଲ କାମ କରିଛି, ସେଥିପାଇଁ ଏ ଜନ୍ମର କିଛି ମୋତେ କଷ୍ଟ ପାଉଛି। ସବୁ ଖରାପ ହେଇଯିବ, କିଛି ଅସୁବିଧା ନାହିଁ। ଯଦି ନିଜ ହାତ ଧରିଥିବା ଜୀବନ ସାଥୀ ନା ଭଲ ପଡ଼ିଗଲା ନା, ସେ ଝିଅର ଭାଗ୍ୟ ବହୁତ ଖୁସିରେ କଟିବ। ଆଉ ସମସ୍ତେ ଭଲ ହେଇକି ଯଦି ସିଏ ଖରାପ ପଡ଼ିଗଲେ ନା, ବହୁତ ଦୁଃଖର ଜୀବନ ସାରା କଟିବ। ତଥାପି ସେ ବଞ୍ଚିବ। ବାପା ମାଆଙ୍କ ସମ୍ମାନ ପାଇଁ ହଉ, ଛୁଆ ପିଲାଙ୍କ ପାଇଁ ହଉ, ବଞ୍ଚିବାକୁ ତାକୁ ପଡ଼ିବ। ଆପଣମାନେ ବୁଝିପାରୁଥିବେ ମୁଁ ଆଉ କ'ଣଟା ଅଧିକା କହିବି। ମୋତେ ଯେଉଁମାନେ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି, ତ ସେମାନେ ତ ନିଶ୍ଚିତ ଚାହୁଁଛନ୍ତି। ମୋର ୟୁଟ୍ୟୁବ୍ ପେମେଣ୍ଟ ଆସିଯାଇଛି, ମୋ ଆକାଉଣ୍ଟକୁ ପଳେଇ ଆସିଛି। କାଲିକି ମୁଁ ଯାଇକି ଉଠେଇବି। ତ କାଲିକି ମୁଁ ସବୁ ଉଠେଇବିନି, ଅଳ୍ପ ଉଠେଇବି। ହଁ, ଆଉ ଗୋଟେ କଥା, ଆପଣମାନେ ଭାବିବେନି ମୋର ବୋଧେ 50,000 କି ଲକ୍ଷେ ଆସିଛି ବୋଲି। ସେମିତି କିଛି ଆସିନାହିଁ। ଆପଣମାନେ ଜମାରୁ ବି ଏତେ ବଡ଼ ଆଶା ମୋର ପୂରଣ ହେବନି କି ମୁଁ ବି ଆଶା କରିବିନି। ଯେତିକି ବି ଭଗବାନ ଦୟାରୁ ମୋତେ ମିଳୁଛି, ସେତିକିର ବି ମୁଁ ଖୁସି, ସେତିକିର ଶାନ୍ତି। ମୋ ଛୁଆମାନେ ଗଣ୍ଡେ ଖାଇପାରିବେ, ସେତିକିର ଭଲସେ ଖାଇପାରିବେ, ଅସୁବିଧା କିଛି ନାହିଁ। ଯେଉଁ 2 ମାସର ଆସିଛି ମୋର ପେମେଣ୍ଟଟି, ତ ମୁଁ କାଲି ପଇସା ଉଠେଇବି। କେତେ ପଇସା କ'ଣ ଆଣିଲି, ଆପଣମାନଙ୍କୁ ସବୁ କଥା ଖୋଲିକି କହିବି। ମୋର କେତେ ଟଙ୍କା ୟୁଟ୍ୟୁବରୁ ପେମେଣ୍ଟ ଆସିଛି, ସବୁ କିଛି କାଲି ଆପଣମାନଙ୍କୁ କହିବି। ଆଉ ତା ସହିତ ବି ଗୋଟେ ଦୁଃଖର ବି ଖବର ଅଛି, କିନ୍ତୁ ମୁଁ ଆଜି ସେ ଖବରଟା କହିବିନି। କାଲି ସବୁ ସମାଧାନ ହେଇସାରିଲା ପରେ ସେ ଦୁଃଖର ଖବର କ'ଣ, ତାପରେ ମୁଁ ସବୁ କଥା ଖୋଲିକି କହିବି। କାଲି ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଦେଖିବେ।